ମହଙ୍ଗା ପଡ଼ିବ ସରକାରୀ କ୍ୱାର୍ଟର୍ସ ମୋହ। ତୁରନ୍ତ କ୍ୱାର୍ଟର୍ସ ଛାଡ଼ିବାକୁ ପୂର୍ବତନ ବିଧାୟକଙ୍କୁ ବାଚସ୍ପତିଙ୍କ ନିର୍ଦ୍ଦେଶ। ନହେଲେ ବନ୍ଦ ହେବ ପାଣି ଓ ବିଜୁଳି। ଟ୍ରାଫିକ୍ ନିୟମ କଡ଼ାକଡ଼ି ପରେ ଆରଟିଓରେ ଦଲାଲ ରାଜ। ଡିଏଲ୍ ରେଜିଷ୍ଟ୍ରେସନ ଓ ଟ୍ରାନ୍ସଫର କରାଇଦେବାକୁ ଦାବି କରୁଛନ୍ତି ମୋଟା ଅଙ୍କର ଅର୍ଥ। ଖୁଲମଖୁଲା ଲୋକଙ୍କୁ ଲୁଟ୍, ପ୍ରଶାସନ ଚୁପ୍। ଓଟିଭିର ମହାଖୁଲାସା। ଉଗ୍ରରୂପ ନେଉଛି ମାଲକାନଗିରି ଜନତା ପାଇଁ ଘଟଣା। ସ୍ଥାନୀୟ ଲୋକ ଓ ପୋଲିସ ମଧ୍ୟରେ ହାତାହାତି ପରିସ୍ଥିତି। ପୋଷ୍ଟମର୍ଟମ ପରେ ବି ମୃତଦେହକୁ ନେଉନାହାନ୍ତି ପରିବାର ଲୋକେ। ଗତକାଲି ସନ୍ଦେହଜନକ ଭାବେ ମିଳିଥିଲା ମରଶରୀର। ପୁଣି ଆସିଲା ଚାଷୀ ଆତ୍ମହତ୍ୟା ଅଭିଯୋଗ। ରସି ଲଗାଇ ଜୀବନ ହାରିଲେ ଟିଟିଲାଗଡ଼ ଦୋର୍ଲାର ଘାସିରାମ ମାଝୀ। 5ଟି ଏସ୍ଏଚ୍ଜିରୁ ନେଇଥିବା ଋଣ ଶୁଝି ନପାରି ଚାପରେ ଥିବା କହିଲେ ପତ୍ନୀ। ଦୁର୍ନୀତି ଅଭିଯୋଗ ପରେ ଆଉ ଜଣେ ବଡ଼ ଅଧିକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ। କୋରାପୁଟ ବୈପାରିଗୁଡ଼ା CDPO Surama Mohapatra suspend. School kit କିଣା ଦୁର୍ନୀତି ସହ ରହିଛି ପିସି ଆଦାୟ ଅଭିଯୋଗ। ଛାତ୍ର କଂଗ୍ରେସରୁ ନିଲମ୍ବନ ପରେ ଇତିଶ ପ୍ରଧାନଙ୍କ ଚ୍ୟାଲେଞ୍ଜ। ନିରଞ୍ଜନ ଯୁଆଡ଼େ ଯିବେ ହେବ ଅଣ୍ଡାମାଡ଼। ପିସିସି ମୁଖପାତ୍ର କହିଲେ ଜବାବ ଦେବେ କଂଗ୍ରେସ କର୍ମୀ। କାଶ୍ମୀର ଯାଇପାରନ୍ତି ସୁପ୍ରିମକୋର୍ଟ ପ୍ରଧାନ ବିଚାରପତି। ଧାରା 370 ଉଚ୍ଛେଦ ମାମଲାର ଶୁଣାଣି ବେଳେ କହିଲେ ଆବଶ୍ୟକ ହେଲେ ଯିବି। ତେଣେ 4 ଜିଲ୍ଲା ଗସ୍ତ ପାଇଁ ଗୁଲାମ ନବୀଙ୍କୁ ସର୍ତ୍ତମୂଳକ ଅନୁମତି। କେରଳ ଲାଗୁ କରିବନି ନୂଆ ମୋଟରଯାନ ନିୟମ। ନିଷ୍ପତ୍ତି ନେଲା ପି ବିଜୟନ ସରକାର। ଆଗରୁ ପଶ୍ଚିମବଙ୍ଗ ସହ ଆଉ କିଛି ରାଜ୍ୟ ମଧ୍ୟ କରିଛନ୍ତି ମନା। ଜରିମାନା ହ୍ରାସ କରିଛି ଗୁଜରାଟ। ଏବଂ ସେପ୍ଟେମ୍ବର 22 ହଷ୍ଟନ କାର୍ଯ୍ୟକ୍ରମରେ ମୋଦିଙ୍କ ସହ ସାମିଲ ହେବେ ଟ୍ରମ୍ପ। 50,000ରୁ ଅଧିକ ପ୍ରବାସୀ ଭାରତୀୟଙ୍କୁ ନେଇ ହେବ ବିଶାଳ କାର୍ଯ୍ୟକ୍ରମ। ହ୍ୱାଇଟ୍ ହାଉସ୍ରେ ସମ୍ମତି ପରେ ଟ୍ୱିଟ୍ କରି ମୋଦିଙ୍କ ଧନ୍ୟବାଦ।